ତମର ନିମକ ସଚା ଚାକରକୁ ପ୍ରେମର ଭାଷା ବୁଝେଇ ଦେଇ ପାରିଲିନି, ସେଇଥିପାଇଁ ନାଗର ଭାଇକୁ ଆବେଗରେ ଭିଡ଼ି ଧରିଥିଲି। ଆଉ ଠିକ ସେଇ ସମୟରେ ଭାଇ ପହଞ୍ଚି କିଛି ନ ବୁଝି ନ ସୁଝି ନାଗର ଭାଇକୁ ମାରି ମାରି ଦରମରା କରିସାରିଲାଣି। ବିଚରାର ଭାଗ୍ୟ ଭଲ ଥିଲା ବୋଲି ତମେ ପହଞ୍ଚି ଯିବାରୁ ସେ ବଞ୍ଚିଗଲା।
ମାଇ ଗଡ୍, ମୋ ଘରେ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି ବଡ଼ ବାବୁ, ଆରତି ମାଙ୍କର ସେଇଠି ବାହାଘର ହବ ଯୋଉଠି ଆପଣ ଠିକ କରିଛନ୍ତି।
ଏ, ତୁ କିଏ ଆମକୁ ପରାମର୍ଶ ଦଉଛୁ? କଣ ତୋ ନିର୍ଦ୍ଦେଶରେ ଆମେ କାମ କରିବୁ?
ନିଜକୁ ଧନ୍ୟ ମନେ କର। ଆଗକୁ ମୋ ଜୀବନରେ ଯାହା ସବୁ ଘଟିବ ସବୁ ନାଗର ଭାଇଙ୍କ କଥା ଉପରେ। ତା ନହେଲେ ମୋ ଆଖି ସାମ୍ନା ଯୋଉଭଳି ଭାବେ ନାଗର ଭାଇକୁ ମାଡ଼ ମାରିଛ, ତା ପ୍ରତିଶୋଧ ନେବାକୁ ଇଚ୍ଛା କଲେ ମୁଁ ଏଇ ମୁହୂର୍ତ୍ତରେ ତମ ମାଂସମାନଙ୍କୁ ପୋଡ଼ି ଜାଳି ମୁଁ ମାଟିରେ ମିଶାଇ ଦେବି।
ଆରତି, ତୋ ନିକଟରେ ତୋ ପ୍ରେମଟା ଏତେ ବଡ ହେଇଗଲା।
ସବୁ ଏଇ କୁକୁରଟା ପାଇଁ ବାପା। ମୁଁ ବହୁତ ଥର ମନା କରିଥିଲେ ବି ତମେ ମୋ କଥା ଶୁଣିଲନି। ଦେଖିଲ ତ ଫଳ କଣ ହେଲା? ତେଣୁ ଆଉ କିଛି ଦୁର୍ଘଟଣା ଘଟି ଏ ଘରର ମାନ ସମ୍ମାନ ଯିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଏଟା ବାହାର କର।
ନା, ସେ କୁଆଡ଼େ ଯିବେନି, ସେ ଏଇ ଘରେ ରହିବେ।
କଣ ତୋ ନିର୍ଦ୍ଦେଶ ହେଲେ ଆମେ ପରିଚାଳିତ ହବୁ?
ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ରଖ ବେ, ରଖ ସେ ଧମକ ତୋ ପାଖରେ। ଏ ଶୁଣ, ତତେ ଏବେ ଏଇ ମୁହୂର୍ତ୍ତରେ ନେଇ ଗୋଟେ ଘର ଭିତରେ ତାଲା ପକେଇଦେବି। ତୋ ବାହାଘର ପର୍ଯ୍ୟନ୍ତ କୁଆଡ଼େ ବି ପାଦ ଉଠେଇ ଯାଇପାରିବୁନୁ। ଦଶ ଦଶଟା ଲୋକ ଖଞ୍ଜି ଦେବି ତୋ ଚାରିପାଖରେ, କୁଆଡ଼େ ଯାଇପାରିବୁ। ଏ ଶଳା, ଏଇ ସେଠି କାହିଁ ଠିଆ ହେଇଛୁ? ଯା। ଚାଲ ଶଳା, ଚାଲ।
ରହ ବିକ୍ରମ, ମତେ ଟିକେ ଭାବିବାକୁ ସମୟ ଦେ।
ଆଉ କିଛି ଭାବିବା ଉଚିତ ନୁହଁ ବଡ଼ ବାବୁ, ମୁଁ ଏବେ ଘର ଛାଡ଼ି ଚାଲିଯିବି।
ନାଇଁ ନାଗର ଭାଇ, ନାଇଁ
କାହିଁକି ପ୍ରତିବନ୍ଧକ ସାଜୁଛ ଆରତି ମା? ବ୍ୟକ୍ତି ବିଶେଷରେ ଯୋଉ ସମ୍ପର୍କ ସୃଷ୍ଟି ହବା ଏ ସମାଜ ପାଇଁ କଳଙ୍କ, ସେମିତି ସମ୍ପର୍କ ସୃଷ୍ଟି ହେଲେ ତ ଏମିତି ମାଡ଼ଗାଳି ଖାଇବାକୁ ପଡ଼େ।
ନାଗର ଭାଇ,
ଚାକର ହେଇ ମାଲିକ ଝିଅକୁ ଭଲ ପାଇ ମୁଁ ଯୋଉ ଭୁଲ କରିଛି ତା ଫଳ ତ ମୋତେ ଭୋଗିବାକୁ ପଡ଼ିବ। ସେଥିପାଇଁ ନିଜ ଲୋକଙ୍କୁ ପ୍ରତିବାଦ କରି କାହିଁକି ସେମାନଙ୍କ ଆଖିର ଘୃଣାର ପାତ୍ରୀ ସାଜୁଛ?
କିନ୍ତୁ ଏଇଟା ନିହାତି ଅନ୍ୟାୟ। ମୋ ପାଇଁ ତମେ କାହିଁକି ଦଣ୍ଡ ପାଇବ?
ଏକା କଣ ତମ ପାଇଁ? ଗୋଟିଏ ହାତରେ କଣ ତାଳି ବାଜେ?
ମୋ କଥା ଟିକେ ଶୁଣ ନାଗର ଭାଇ।
ତମକୁ ମୋ ରାଣ ଆରତି ମା, ପ୍ରକୃତରେ ଯଦି ହୃଦୟ ଦେଇ ମତେ ଭଲ ପାଉଥା, ତମକୁ ସେ ଭଲ ପାଇବାର ରାଣ।
ନାଗର ଭାଇ,
ତମର ଯୋଉଠି ବାହାଘର ଠିକ ହେଇଛି ତମେ ସେଇଠି ବାହା ହେଇ ଖୁସିରେ ଘର ସଂସାର କର। ଆଉ ମତେ ଏତିକି ଦୟା କର, ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଏ।
ଠିକ ଅଛି, ରାଣ ପକେଇ ଦେଇ ତମେ ତ ମୋର ସବୁ ବାଟକୁ ବନ୍ଦ କରିଦଉଛ, ତାହେଲେ ମୁଁ ମଧ୍ୟ କହୁଛି ତମେ ତୁରନ୍ତ ଏଇ ଘର ଛାଡି ଚାଲିଯାଅ, କାରଣ ତମ ମୁହଁ ଚାହିଁବାକୁ ମତେ ବି ଲଜ୍ଜା ଆସୁଛି।
ଆରେ ଏଭଳି ନିଷ୍ପତ୍ତି ନେବାକୁ ତମେ ମାନେ ସବୁ କିଏ? ତମେ କଣ ଭାବି ନେଇଛ ଏ ଦିବାକର ପଟ୍ଟନାୟକଟା ମରିଗଲାଣି?
ବାପା, ମୁଁ ବି ତମକୁ ଶେଷ ଥର ପାଇଁ କହିଦଉଛି, ତମେ ଯଦି ଏ କୁକୁରଟାକୁ ଏ ଘରେ ରଖ ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ବିକ୍ରମ,
ତେଣୁ ତମେ ନିଷ୍ପତ୍ତି ନିଅ, ଏ ଚାକରଟାକୁ ତମେ ନିଜର କରିବ ନା ତମ ପୁଅକୁ ତମେ ନିଜର କରିବ?
ବିକ୍ରମ ଶୁଣ, ଏ ବିକ୍ରମ ମୋର
ଆଉ କାହିଁକି ଧର୍ମ ସଙ୍କଟରେ ପଡୁଛନ୍ତି ବଡ଼ ବାବୁ? ପୁଅକୁ ହତାଦର କରି ଚାକରକୁ ଆପଣାର କରିବା ଇଚ୍ଛାଟା ଏ ସମାଜରେ ଦିନେ ଆପଣଙ୍କୁ ନିନ୍ଦିତ କରେଇବ।
ନାଗର,
ଆଉ ମୁଁ କଣ ସେଇଟା କରିପାରିବି? ନାଇଁ ବଡ଼ ବାବୁ, ଧର୍ମ ତକ ଆପଣ ରଖନ୍ତୁ, ସଙ୍କଟକୁ ସାଥୀ କରି ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ହେଲେ ନାଗର, ଶେଷରେ ଭଗବାନଙ୍କୁ ମୁଁ କି ଉତ୍ତର ଦେବି ରେ?
ଅପରାଧ କରି ଅପରାଧୀ ସାଜିଛି ମୁଁ, ଅପରାଧୀକୁ ଦଣ୍ଡ ଦେବା ଦାୟିତ୍ୱ ହେଉଛି ଆପଣଙ୍କର। ସେଥିପାଇଁ ମନ ଦୁଃଖ କାହିଁ କରୁଛନ୍ତି? ମୁଁ ଆପଣଙ୍କ କଥା ଦଉଛି ବଡ଼ ବାବୁ, ଏଠୁ ଯାଇ ଯୋଉଠି ରହିଲେ ବି ଏ ଘର ତଥା ଆପଣଙ୍କ ମାନ ସମ୍ମାନ ଗଲା ଭଳି ମୁଁ କିଛି କାମ କରିବିନି।
ହେଲେ ନାଗର, ଦିନେ ତ ତୁ ମତେ କହିଥିଲୁ।
ବଡ଼ ବାବୁ, ମଣିଷର ସବୁ ଇଚ୍ଛା କଣ ପୂରଣ ହୁଏ? କିଏ କହିପାରିବ? ଆପଣଙ୍କ ଜୀବନ ଶେଷ ଦୀପ ଲିଭିବା ପୂର୍ବରୁ ମୋ ଜୀବନ ଅନ୍ତ ହେଇ ନଯିବ ବୋଲି।
ନାଗର
ଆଉ ଡେରି କରନ୍ତୁନି ବଡ଼ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ତା ନହେଲେ ଆଜି ପର୍ଯ୍ୟନ୍ତ ଆପଣଙ୍କ ଆଦେଶ ମାନି କାମ କରି ଆସୁଥିବା ଚାକରଟା ଚାକର ଧର୍ମରେ କଳଙ୍କ ଲଗେଇଦବ।
ଠିକ ଅଛି, ମୋ ପରିବାରର ମଙ୍ଗଳ ପାଇଁ ମୁଁ ତତେ ନିର୍ଦ୍ଦେଶ ଦଉଛି, ତୁ ଏ ଘର ଛାଡି ଚାଲିଯା। ଅପେକ୍ଷା କର, ମୁଁ ଟିକେ ଭିତରୁ ଆସୁଛି।